କୋଉ ଠାକୁରଙ୍କୁ ଆମ ମାଗେ ପରବ କହିଲେ କାହାକୁ ବୁଝିବା, କୋଉ ଦେବତାଙ୍କୁ ଆମର ପୂଜା କରାଯାଏ?
ଆଉ ମାଗେ ପର୍ବ ହେଲା ଆମର ବଡ଼ ଠାକୁର କିମ୍ବା ମାରାଙ୍ଗବୁରୁ।
Hello friends, welcome to my new vlog. ତ ଆଜି ଆମ ଗାଁରେ ଚାଲିଛି ଆମର ମୁଣ୍ଡା ଭାଇ କିମ୍ବା କୁଲ ସମ୍ପ୍ରଦାୟର ଭାଇମାନଙ୍କର ଆଜି ଆମର ମାଗେ ପରବ ଚାଲିଛି। ତ ଦେଖିପାରୁଥିବେ ମୋ ପଛପଟେ ଚାଲିଛି, ନାଚି ନାଚି ଯାଉଛନ୍ତି।
ଆଇନ ମେନେତାନା ଦ ଜାଗେବୋ ଦୁରଙ୍ଗେତାନା ଆରବୋ
କିଏ?
ଦାମାଦୁମଙ୍ଗେତାନା।
ଏଇ ହେଲା ନା, ଏଇଟା ଏଇ ଅଟାଟା ଟିକେ ହଲେଇବ ନା ଚାଙ୍ଗ ଚାଙ୍ଗରେ।
ଗୋଟେ ଗୋଟେ ଢୁକେଇ ଜାଣିଛ? ଆରେ ତାଙ୍କର ପରେ କଥା ହେବେ। ତୁମେ ଏଇନା ଯଦି ଶ୍ୱଶୁର ଘରୁ ଆଉ ଝିଅ ବାହାରିକିରି ଯାଉଛୁ, ସେଇଟା ତୋର କିଛି ତ ଇଏ ନାହିଁ। ତୋର ମାଇକି ଗୋଟେ ପାଇଛୁ ତ ଶଳା କଚୁ ଶଳା। ତୋର ମାଗେ ପୂଜା ନା ସରିନେ ଯାଉଛ କାଇଁ?
ଫ୍ରେଣ୍ଡସ୍, ନାଚ ଗୀତ ସବୁ ଦେଖିଲେ, ଲାଗିଲା ଭଲ ଲାଗିଲା କମେଣ୍ଟ କରିକି ଜଣେଇବେ। ଆଉ ଏ ପର୍ବ ବିଷୟରେ ମୁଁ ଜଣେଇନି ଆପଣଙ୍କୁ, ପର୍ବ ବିଷୟରେ କିଛିଟା ଜାଣିନେବା। ଇଏ ହେଲେ ଆମର ଭାଇ ସନାତନ ମୁଣ୍ଡା ଭାଇଙ୍କର ନାଁ, ଆଉ ଆମର ନିଜ ଗାଁରେ ହିଁ ବଡ଼ ଧନୁଜୟପୁରରେ। ଆଉ ଇଏ ହେଲା ଆମର ମୁଣ୍ଡା ବା କୁଲ ସମ୍ପ୍ରଦାୟର ଜାତି ତାଙ୍କ ଆମର ଭାଇ। ତ ଏଇଟା ହେଲା ଗୋଟେ ବିଶେଷ କରି ହେଲା ଆଦିବାସୀ ନୃତ୍ୟ ହୋଇଥାଏ ଏବଂ ଇଏ ହେଲା ତାଙ୍କର ସାଂସ୍କୃତିକ ନୃତ୍ୟ। ଇଏ ପ୍ରାୟ ଆଗରୁ ଚାଲି ଆସୁଛି ନାଇଁ କି
ହଁ, ତାପରେ ପୁରୁଷର ଆଜ୍ଞା ମୁଁ କରି ଆସୁଛେ ମାଘ ପୂଜାଟା।
ପୂର୍ବପୁରୁଷ? ହଁ, ମାଗେ ଏ ପର୍ବଟାର ନାଁ କ'ଣ?
ମୋ ଜାତିରେ ମକର।
ମକର।
ମକର ମାଗେ ପରବ କରୁଛେ।
ମାଗେ ପରବ, ତାର ଓଡ଼ିଆ ଅର୍ଥ କ'ଣ?
ଓଡ଼ିଆ ଅର୍ଥ ଆଜ୍ଞା ମାଗେ ପରବ ମାନେ ଆମର ମୁଣ୍ଡା ଠାରେ ଯେଉଁଟା କିବା ମୁଣ୍ଡା ଠାରେ ଆମର ମାଗେ ପରବ କରୁଛୁଁ
ଓହୋ,
ତାଙ୍କର ଓଡ଼ିଆ ହେଲେ ଟସୁ ପର୍ବ କି ଆଉ
ହେଲାନି। ଆଉ ଓଡ଼ିଆ ମାନେ ଯେଉଁ କରନ୍ତି ମକର ପର୍ବରେ, ହଁ, ପାଳନ କରୁ
ମକର ପର୍ବଟାକୁ ମାଗେ ପର୍ବ ବୋଲି ପାଳନ କର। ପ୍ରତ୍ୟେକ ବର୍ଷରେ ଥରେ,
ମାଘ ମାସର ଏଇଟା ମାଘ ଆରମ୍ଭ ହେଲେ ଆରମ୍ଭ କରନ୍ତି।
ପ୍ରତ୍ୟେକ ବର୍ଷ, ବର୍ଷର ଥରେ ଆଜ୍ଞା ମାଗେ ପରବ କରୁଛୁଁ।
ବର୍ଷକୁ ଥରେ,
ଆମର ମୁଣ୍ଡା ଜାତି ଲୋକ ହେଲାନି 20-30 ବର୍ଷ ଆଜ୍ଞା।
ପ୍ରତ୍ୟେକ ବର୍ଷ ଏଇ ଟାଇମରେ କରାଯାଏ।
ପ୍ରତ୍ୟେକ ବର୍ଷ ଏଇଟା କରାଯାଉଛି ଏଇ ଟାଇମ୍ରେ।
ଏଇ ଟାଇମ୍ରେ ଆମର କରାଯାଏ।
20-30 ବର୍ଷ ବିତିଗଲାଣି। ସବୁଆଡ଼େ ପ୍ରାୟ ଯେତିକି ଆମର ସମ୍ପ୍ରଦାୟ ଅଛନ୍ତି ସମସ୍ତେ ପାଳନ କରନ୍ତି।
ହଁ, ସବୁଆଡ଼େ ଆଜ୍ଞା, ସବୁଆଡ଼େ ଚାଲିଗଲାନି। ୟାର ପରେ କିଛି ଗୋଟେ ଆମେ ଖୁସି ବାସିରେ ଆଦିବାସୀ ଲୋକ ଆମେ, ଆଉ ଏମିତି ବହୁତ ଛୋଟ ଲୋକ ଆଜ୍ଞା କରିକିରି ଗୋଟେ ଏଇ
ହଁ, ପାଳନ କରୁଛନ୍ତି ମାଘ ପର୍ବ ଆମ ଯେଉଁଟାକି କୁହାଯାଏ।
ମନ ଖୁସି କରିବା ପାଇଁ ବର୍ଷରେ ଥରେ ଏଇଟା ଏକାଠାଣେ ମିଶିବା ପାଇଁ, ନାଚ ଗୀତ କରିବା ପାଇଁ, ଟିକେ ଆନନ୍ଦ ପାଇବା ପାଇଁ, ନାଇଁ କି?
ଡିମାଣ୍ଡ ବର୍ଷରେ ଥରେ ଆଉ ନାଚ ଗୀତ କରୁଛୁ। ଲୋକକୁ କିଛି ଅଳ୍ପ ବହୁତ ଡକେଇକିରି କରୁଛୁ ଗୋଟେ ମଜା ଆଉ
ହଁ, ମଜା ପାଇବା ପାଇଁ, ଉପଭୋଗ ଆନନ୍ଦ କରିବା ପାଇଁ। ଏଇ ତ ଜୀବନ ଦୁଃଖେ ସୁଖେ କଟୁଛି।
ଆନନ୍ଦ କରିବାରେ କଟୁଛି
ବର୍ଷର ଥରେ ନାଚ ଗୀତ କରିକି ଭାଇ ସମ୍ପର୍କ ରଖିବା ପାଇଁ,
ବାସ୍,
ରଖିବା ପାଇଁ।
ନାଇଁ କି?
କରୋନା ଭାଇରସ୍ ତ ଅନେକ
ହଁ
ହଁ,
ଲୋକ କିଛି
ହଁ,
ସମସ୍ତ ଗୋଟେ ସମ୍ପର୍କ ବାନ୍ଧି ରଖିବା ପାଇଁ ଚାଲିଛି।
ହେଇଯାଉଛନ୍ତି, ଯାହା ଖୁସି ଗୋଟେ ଥାଉ।
ଚାଲିଛି ଆଜ୍ଞା।
ଆଉ ଆମର ଏଇଟା ଥିଲା କ'ଣ ପେଣ୍ଡାଲ,
ପେଣ୍ଡାଲ
ପେଣ୍ଡାଲ ଆଜ୍ଞା
ଏଇଠି ନାଚ ଗୀତର କରାହେଇଥିଲା।
ଏଇଠି ସବୁ
କରାହେଇଥିଲା।
ଇଏ
ଆଉ
ନାଚ କରାଯାଏ। ଆଉ
ହେଲା ଯୋଉଟା କୁହାଯାଏ ନାଚ ଗୀତ ଆଖଡ଼ା, ନାଇଁ କି?
ଆଖଡ଼ା ଆଖଡ଼ା ଆଖଡ଼ା
ଆଖଡ଼ା ଆଖଡ଼ା ଆଖଡ଼ା,
ନାଚିବା ଆଖଡ଼ା।
ଆଖଡ଼ା।
ଆଚ୍ଛା, କୋଉ ଠାକୁରଙ୍କୁ ଆମ ମାଗେ ପରବ କହିଲେ କାହାକୁ ବୁଝିବା? କୋଉ ଦେବତାଙ୍କୁ ଆମର ପୂଜା କରାଯାଇଥାଏ?
ଆମର ହେଲା ବଡ଼ ଧନଜୟପୁର ଗାଁ ଠାକୁରାଣୀଟା।
ଗ୍ରାମ ଠାକୁରାଣୀଙ୍କୁ।
ଯେଉଁଟାକି ଗାଁ ଗ୍ରାମ
ହଁ, ଧର୍ମ ଗାଁ ଗ୍ରାମ
ତାପରେ
ଠାକୁରାଣୀ।
ବଳେଇ ଠାକୁରାଣୀ ଆମର ବଡ଼ ଧନଜୟପୁର।
ହୁଁ ହୁଁ ହୁଁ
ଆଉ ମାଗେ ପର୍ବ ହେଲା ଆମର ବଡ଼ ଠାକୁର କିମ୍ବା ମାରାଙ୍ଗବୁରୁ।
ମାରାମବୁରୁକୁ ପୂଜା କରାଯାଏ।
ମାରାଙ୍ଗବୁରୁ
ଆଚ୍ଛା, ପୂଜା କେତେ ଦିନ ପର୍ଯ୍ୟନ୍ତ ଚାଲେ ଏଟା?
ଏଟା ଆମର ଏ ମାସଟା ମାଘ, ଏଟା ହେଲା ପୁଷ ମାଘ ନା, ମାଘ ମାସଟା ସମୁଦାୟ
ଏ ମାସ ସାରା ହୁଏ। ଆମର ଯେତେ ମୁଣ୍ଡା
ପୁରା ଶେଷ
ଆମର ମୁଣ୍ଡା
ଲୋକମାନଙ୍କର
ପର୍ଯ୍ୟନ୍ତ ଚାଲିବ।
ଜାତିରେ
ଯିଏ ଯେତିକି ଦିନ ପାଳନ କରିବା ପାଇଁ ଚାହିଁଲା ପାଳନ କରିପାରିବେ।
ପାରିବେ
କରିପାରିବେ। ଏ ମାସଟା ସମୁଦାୟ।
ଆଚ୍ଛା, ହଁ ହଁ
ୟାର ମାସ ସରିଲା ପରେ ଏ ଯେଉଁ ଆମର ଫୁଲ
ହୁଁ ହୁଁ
ଆସିଯିବ
ଫୁଲ ଯେଉଁ ଆମର କୁହନ୍ତି ବା ପରବ,
ସେଇଟା, ତାପରେ ଆସିବ ବା
ହୁଁ ହୁଁ
ସେଇଟା ଆସିବ ବା ପରବ,
ପରବ।
ହୁଁ ହୁଁ
ସେଇଟା କରାଯାଏ ଆର ମାସରୁ।
ଫୁଲ ହେଲା ମାତ୍ରକେ ସେଇଟା କୁହାଯାଏ ବା ପରବ।
ଆମର ମୁଣ୍ଡା ଠାରେ ହେଲା ବା ପରବ, ସେଇଟା କରାଯାଏ ଆର ମାସରୁ।
ଆଚ୍ଛା ଆଚ୍ଛା ଆଚ୍ଛା। ହୁଁ ହୁଁ ଆଚ୍ଛା, ତାହେଲେ
ଏଟା ହେଲା ଫଗୁଣ, ଏଟା ମାଘ ଫଗୁଣର ଚାଲିବ
ହୁଁ ହୁଁ
ଫଗୁଣରୁ ଚାଲିବ ଆମର ବା ପରବ।
ହୁଁ ହୁଁ ଆଚ୍ଛା, ଏମିତି ପାଳନ ହେଇଥିଲା।
ବା ପର୍ବ
ତ ପୂଜା ପାଠ କ'ଣ କ'ଣ ସବୁ ଲାଗିଥାଏ?
ପାଳନ ହେଇଥିଲା।
ପୂଜା ପାଠ କ'ଣ କ'ଣ କରିଥାଉ?
ଏମିତି ତିନିଟା କୁକୁଡ଼ାରେ ଆଜ୍ଞା କରି ଆଣୁଥିଲି। ଆଉ ତିନିଟା କୁକୁଡ଼ାରେ କରି ଆଣୁଥିଲୁ।
ହୁଁ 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 ସେ ଦେବତାଙ୍କୁ ଦିଆଯାଏ।
ହଁ,
ତାପରେ ସମସ୍ତେ ନାଚ ଗୀତ କରିକି କ'ଣ ଖେଳ ପ୍ରତିଯୋଗିତା ନା ନାଚ
ନାଚ ଗୀତ କରାଯାଏ ଆମର ହେଲା ମାରାଙ୍ଗବୁରୁ। ଏମିତି
ନାଇଁ ନାଇଁ,
ପ୍ରତିଯୋଗିତା ଚାଲିଥିଲା?
ନାଚ, ଏଇ ନାଚ ପ୍ରତି
ପ୍ରତିଯୋଗିତା ବି ହେଇଥିଲା।
ତ ଫ୍ରେଣ୍ଡ, ସେଠି କିଛି ନାଚ ପ୍ରତିଯୋଗିତା ବି ହେଇଥିଲା। ତ କୋଉ ପଟୁ କେତେ ଦଳ ଆସିଥିଲେ, କୋଉଠୁ କୋଉଠୁ ଆସିଥିଲେ?
ନାଟା କହିତେ
ଆମର ଆସିଥିଲା ଟେଣ୍ଡ୍ରା ବାଲିସାହିରୁ, ସିଏ ହେଲା ଫାର୍ଷ୍ଟ ପ୍ରାଇଜ୍ ନେଲେ।
ହୁଁ ଆଚ୍ଛା ଆଚ୍ଛା
ତାପରେ ସେକେଣ୍ଡ ପ୍ରାଇଜ୍ ନେଲେ ଆମର ପୁଟୁଳିଆ ଭର୍ସେସ୍।
ପୁଟୁଳିଆ।
ଆଚ୍ଛା
ତାପରେ ଥାର୍ଡ଼ ପ୍ରାଇଜ୍ ନେଲେ ଆମର ଅର୍ଜୁନ ବେଡ଼ା, ମୁଦ୍ରାବେଡ଼ାରୁ ଅର୍ଜୁନ ବେଡ଼ା।
ଆଚ୍ଛା ଆଚ୍ଛା ଆଚ୍ଛା
ତାପରେ ଆମର ସରପ୍ରାଇଜ୍ ଯେଉଁ ଆକାରରେ ସେମାନେ ନେଲେ ଆମର ଇଏ ଡାଙ୍ଗସାହି, ରାମଚନ୍ଦ୍ରପୁରର ଡାଙ୍ଗସାହି।
ଆଚ୍ଛା। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼
ହଁ,
ବାସ୍।
ପ୍ରାଇଜ୍ କେତେ ଲେଖା ପଇସା ଥିଲା ଆପଣଙ୍କର?
ତିନିଟା
ଫାର୍ଷ୍ଟ ପ୍ରାଇଜ୍ ଥିଲା 1500, ସେକେଣ୍ଡ ପ୍ରାଇଜ୍ ଥିଲା ଆମର 1000,
ଆଚ୍ଛା
ହଜାରେ,
ଆଚ୍ଛା।
ଥାର୍ଡ଼ ପ୍ରାଇଜ୍ ହେଲା 500,
ଥାର୍ଡ଼ ଥିଲା 13 ଥିଲା 500।
ହୁଁ ପୁରସ୍କାର କୋଉ ଦିନ ବିତରଣ ହେଲା?
ସରପ୍ରାଇଜ୍ ହେଲା ବିତରଣ ହେଲା।
ସାଙ୍ଗେ
ସାଙ୍ଗେ ସାଙ୍ଗେ ଗତକାଲି।
ହଁ, ଗତକାଲି
ସାଙ୍ଗେ ସାଙ୍ଗେ ଗତକାଲି
ଆଚ୍ଛା ଆଚ୍ଛା, ଯିଏ ଜିତିଲେ ସେ ନେଇକି ଗଲେ, ନାଇଁ କି?
ଗଲେ ନେଇକି।
ନେଇକିରି ଗଲେ।
ଆଜି କ'ଣ ପ୍ରୋଗ୍ରାମ ଥିଲା ଲାଷ୍ଟ ଶେଷ ଦିନ, ଆଜି ତୃତୀୟ ଦିନ?
ଆଜି ଯେଉଁଟାକି
ଆଜି ତୃତୀୟ ଦିନ କିଛି ମାନେ କିଛି କି ନାହିଁ, ମନ ଖୁସିରେ ଗୋଟେ ବାଟେଇ ଦେନୁ।
ପ୍ରାଇଜ୍ ନାହିଁ ଆଜି ତ ଆମର କୁଟୁମ୍ବ
ଆଉ
ହୁଁ ସେ ବିଦାୟଟା କେମିତି କ'ଣ କରାଯାଏ?
ବାଡ଼େଇବା କି ବିଦାୟ ପୁରା ଝିଅ ଯିବ ନା ଶ୍ୱଶୁର ଘରୁ ନା ବାପ ଘରୁ ଝିଅ ଯାଉଛି ଶ୍ୱଶୁର ଘରକୁ, ମାନେ
ଶ୍ୱଶୁର ଘରକୁ
ଆଚ୍ଛା ଆଚ୍ଛା, ଓହୋ।
କୁଟୁମ୍ବ ବିଦାୟ।
କୁଟୁମ୍ବ ବିଦାୟ।
ହୁଁ ହୁଁ
ବାପ ଘରୁ ଝିଅ ପଳେଇ ଯାଉଛି ତା ଶ୍ୱଶୁର ଘରକୁ
ଏଠି କ'ଣ କ'ଣ ସ୍ଥାପନା କ'ଣ କ'ଣ କରାଯାଏ? ପ୍ରଥମେ କ'ଣ କ'ଣ କରାଯାଇଥିଲା ଆଉ ସେଟାକୁ କ'ଣ କ'ଣ ସବୁ ସ୍ଥାପନା ଗୁଡ଼ା କୋଉଠି ଛାଡ଼ିଲ? କୋଉଠି ପୋଖରୀକି ଯାଇବା?
ସେ ଥାପନାକୁ ଛାଡ଼ିକି ଦେନୁ ଜଙ୍ଗଲ ଗୋଟେ ନାଇଁ, ଜଙ୍ଗଲ ଭିତରେ ଗୋଟେ ଶାଳୁଆ ଗଛରେ ଥାପନା କରା
ପୋଖରୀରେ ବସେଇଦେଲ ଜଙ୍ଗଲରେ? ଓହୋ,
ଯାଏ,
ହେଇଛି,
ଆଚ୍ଛା, ସେଇଠି ସ୍ଥାପନା କରିକି ଛାଡ଼ି ଦିଆଯାଏ।
ଛାଡ଼ି ଦିଆଯାଏ।
ଛାଡ଼ି ଦିଆଯାଏ। ପୁଣି ଆଉ ବର୍ଷ ପରେ ସେଟାକୁ ସେଟା
ତାକୁ ଆଣିବେ ସେଇଠୁ, ସେଇ ଜାଗାରୁ ହିଁ
ସେଇଠୁ ପୁଣି
ଆଣିକିରି ସେଇ
ଆଣିବ।
ଆଣିବ।
ଜାଗାରୁ ଆଣିକିରି ତା ନାଁ କରିକିରି ଏଇଠୁ ପୁଣି ଆଉଥରେ ସେଠି ସ୍ଥାପନା କରାଯାଏ। ଏମିତି
ଓ, ସେଇଠୁ ଆଣିବ, ପୁଣି ଏଠି ପୂଜା କରିବ, ପୂଜା ଦେଇକି ପୁଣି ଆଉଥରେ ନେଇ ରଖିବ
ପୂଜା କରି ପୁଣି ଆଉଥରେ ସେ ସ୍ଥାପନା କରୁ
ବାସ୍ ବାସ୍ ବାସ୍, ପ୍ରତ୍ୟେକ
ପ୍ରତ୍ୟେକ ବର୍ଷ ଏଇଟା।
ପ୍ରତ୍ୟେକ ବର୍ଷ।
ବର୍ଷ।
ଆଚ୍ଛା ଆଚ୍ଛା, ଆଉ କିଛି ପରମ୍ପରା ଅଛି ଆମର ମୁଣ୍ଡା ଭାଇମାନଙ୍କର?
ଆଉ ମୁଣ୍ଡା ଭାଇଙ୍କର ତ ସେମିତି ଏଇଟା ଗୋଟେ ମାଗେ ପରବଟା ହେଲା ପରମ୍ପରା ସମସ୍ତଙ୍କର ଅଛି।
ଆପଣ ଏଇଟା ଗୋଟେ ମାଘେ ପର୍ବଟା ମେନ୍ ମୁଖ୍ୟ ପର୍ବ ଇଏ ଆପଣ। ଆଚ୍ଛା, ସମସ୍ତଙ୍କର ସବୁ ପର୍ବ, କିନ୍ତୁ
ମାଝି ମୁଣ୍ଡା ମାନଙ୍କର ପର୍ବ ହେଲା ଏଇଟା ଏଇ।
ଆମର
ମୁଖ୍ୟ ପର୍ବ ଏଇଟା।
ହଁ, ମୁଖ୍ୟ
ଜେନେରାଲ ମାନଙ୍କର ଯେମିତି ଅଛି କି ଆପଣଙ୍କର କର୍ମା କି ଆଉ ବାସ୍ କୁଡ଼ମୀ
ହଁ, ଏଇ ଯେମିତି ଆମର କୁଡ଼ମୀ ମାନଙ୍କର, କୁଡ଼ମୀ ମାହାନ୍ତ
କୁଡ଼ମୀ ମାନଙ୍କର
ସମାଜର,
ମାନଙ୍କର ଅଛି ଯେମିତି ଆମର, ହଁ, ବନ୍ଦଣା ପରବ।
କର୍ମା, ମାକାଡ଼ ପୂଜା,
ବାସ୍
ବାସ୍।
ବନ୍ଦଣା ପରବ
ଆମର ସେଇଭଳିଆ ଆମର ମୁଣ୍ଡାମାନଙ୍କର ଅଛି ସେମିତି, ଯେଉଁଟାକି ଅଛି ମାଗେ ପରବ, ହେର ପରବ, ବା ପରବ, ଏମିତି ଅଛି,
ହୁଁ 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 ହୁଁ
ଆମର ପରମ୍ପରାର ଆଗରୁ ରହିଛି।
ପରମ୍ପରା ଅଛି।
ଆଉ ଯିଏ କରିପାରୁଛି କରୁଛି, ଯିଏ ନାହିଁ ନାହିଁ।
ଯିଏ
ଆଉ
ହଁ ହଁ ହଁ।
ନାହିଁ ସେ ପାରୁନାହାନ୍ତି।
ଏବେ ଆମେ ଟିକେ ଶିକ୍ଷିତ ଯୁଗ ହେଇକିରି ଯାହା ହଉ କିଛିଟା ଗୋଟେ
ଓ
ଶିକ୍ଷିତ ଯୁଗ
କରି
ହଁ,
ହେଇକି ଏଇ ଧୀରେ ଧୀରେ ଆମର ପରମ୍ପରା ଆମେ ଧୀରେ ଧୀରେ ଛାଡ଼ି ଛାଡ଼ି
ଆସୁଛୁ। ହେଲାନି ଆମର ପୁଷ।
ପରମ୍ପରାକୁ ବଜାଇ ରଖିବା ପାଇଁ।
ଆସୁଛୁ।
ଆଉ ଇଏ ହେଲା ଆମର,
ହଁ, ବଞ୍ଚେଇ ରଖିବା ପାଇଁ ମା ଭଉଣୀ ମାନେ, ମା ଭଉଣୀ ଖୁସି ବାସି ସବୁ ଗାଁ ପ୍ରତିକିରେ, ଗାଁ
ତାପରେ ଏଇଟା ବଜାୟ ରଖିବା ପାଇଁ ଏଇଟାକୁ ଆମେ ଜାରି କରି ଚାଲିଛୁ। ଏଇଟା ଆମର ST SC ଲୋକ କିମ୍ବା ଆମର ମୁଣ୍ଡା ଲୋକମାନେ
ହଁ, ଯୋଉଟା କି ଆମର
ପ୍ରତିକିରେ ଗୋଟେ ଗୋଟେ ଯାତ୍ରା ପାତ୍ରା ଅଛି।
ନିଜର ପରମ୍ପରା ବଜାୟ ରଖିବା ଏବଂ ଆମେ ଯେମିତିକି ଆଉ କେହି ଭୁଲିବାନି, ମା ଭଉଣୀମାନେ କି ଆମର
ବାସ୍ ବାସ୍।
ଜାତିଟା ରଖିକି ରଖିବା ଆଉ ସମାଜ ଭିତରେ ଆଉ।
ମୁଣ୍ଡା ସମାଜ ବଜାୟ ରଖିବା, ସେଇଟାକୁ ମୁଁ ସବୁବେଳେ ଆମର ବଜାୟ ରଖୁ କି ଆଉ ରହୁ, ସେଇଟା ପ୍ରେସ୍ ଚାଲି ଜାରି ରହିଛି।
ହୁଁ ସେଇ ପ୍ରୟାସ ଚାଲୁ ରହିଛି ଆଉ। ଆଚ୍ଛା, ଠିକ ଅଛି। ଇଏ ହେଲା ଆମର ମୁଣ୍ଡା କିମ୍ବା ମୁଣ୍ଡା ଆଦିବାସୀ ସମ୍ପ୍ରଦାୟର ସାଂସ୍କୃତିକ ନୃତ୍ୟ, ଯୋଉଟା କୁହାଯାଏ ଟ୍ରାଡିସନାଲ ନୃତ୍ୟ। ଇଏ ହେଲା ଆମର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କେନ୍ଦୁଝର, ଜାଣିଥିବେ କେନ୍ଦୁଝର, ଇଏ କେନ୍ଦୁଝର ମୟୂରଭଞ୍ଜ ଗୁଡ଼ାରେ ଏଇଟା ବେଶୀ ପାଳିତ ହୁଏ।
ବାସ୍, ବେଶୀ ପାଳିତ ହୁଏ।
ହଁ।
ହୁଁ ଆଉ ସବୁ ଦେଖିଲେ ଏମିତି ଥିଲା ପର୍ବ।
ଆଉ ସରିଗଲା। ବର୍ତ୍ତମାନ ଏଇନା ବର୍ଷେ ପରେ ଯାଇକି ଏଇ ପର୍ବ ଆସିବ, ବର୍ଷେ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ। ଆଉ ଏମିତି ସବୁ ପାଳନ ହେଲା, ବହୁତ ସୁନ୍ଦର ହସ ଖୁସିରେ ଗଲା। ଗୀତ ନାଚ କରିଥିଲେ, ପ୍ରାକ୍ଟିସ୍ କରିଥିଲେ, ପୁରସ୍କାର ସବୁ ଥିଲା।
ହଁ, ସବୁ କିଛି କରାହେଇଥିଲା।
ଆଉ ଏସବୁ ହେଲା, ଦେଖିଲେ ଭାଇମାନଙ୍କର।
ତ
ଆଉ
ଆଉ କିଛିଟା ହେବ,
ଆଉ କିଛିଟା ଆଉ ଟିକେ
ଆସୁଛି ବର୍ଷ ଆଉ ଟିକେ ଉନ୍ନତି କରିବା ପାଇଁ ଚେଷ୍ଟା କରିବେ,
ଆଉ ଟିକେ ଆଗେଇବା ପାଇଁ ଚେଷ୍ଟା କରିବା, ଆଉ
ଉନ୍ନତି, ଆଉ ଟିକେ ଆଗକୁ ଆସିବ, ଭଲ
ଭଲ ଆଉ ଟିକେ ଭଲ ରକମର କରିବା ପାଇଁ।
ଭଲ ରକମ କରିବା।
ରକମର ହେବ।
ଯଦି ଆମର ଭଲ କିଛି ଆସିଗଲା, ତାହେଲେ ଆସି ବର୍ଷ 15ରୁ 20 30 ପର୍ଯ୍ୟନ୍ତ ପରସେଣ୍ଟ ଅଛି ଆମର। ଯଦି କିଛିଟା ଭଲ ଆମର ଆସିଗଲା, ତାହେଲେ 15ରୁ 20 30 ପର୍ଯ୍ୟନ୍ତ ଅଛି।
ଆଚ୍ଛା। ହୁଁ
ଆଉ
ହୁଁ ହୁଁ ଆଚ୍ଛା, ଆମର ଠାକୁରଙ୍କୁ ସ୍ଥାପନା କୋଉଠି କରାଯାଇଥିଲା?
ପ୍ରାଇଜ୍ ଅଛି, 30-40 ହଜାର ପର୍ଯ୍ୟନ୍ତ ଯାଇପାରିବ।
ଏଇ ଜାଗାରେ?
ଏଇ ଜାଗାରେ
ଏଇ ଜାଗାରେ
ଓହୋ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇ ଜାଗାରେ ଠାକୁରଙ୍କୁ ସ୍ଥାପନା କରାଯାଇଥିଲା। ଏଇଠି ଯୋଉ ଖୁଣ୍ଟ ମୂଳରେ ଏଠି ଯୋଉ ପଡ଼ିଛି ସିନ୍ଦୁର ଫିନ୍ଦୁର ଟିପା ପଡ଼ିଛି, ଆଉ ଏଠି ଧୂପ ଫୂପ ରହିଛି।
ଆଉ ଟିକେ ପାଖ
ଏଇ ଜାଗାରେ ପୂଜା ହେଇଥିଲା। ଏଠି ଦେଖନ୍ତୁ ସିନ୍ଦୁର ଲାଗିଛି, ଇଏ ହେଲା ଚୌପତି। ଆଉ ଏଇଠି କରାହେଇଥିଲା, ୟାକୁ ମଝିରେ ରଖିକି ଏ ଖୁଣ୍ଟକୁ ମଝିରେ ରଖାହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଭାବରେ ସଜା ହେଇଛି ସବୁଆଡ଼େ। ଆମର ଖୁଣ୍ଟ ଦେଇକି ଚାରିଆଡ଼େ ଦେଖନ୍ତୁ, ମୋ ପଛାପଟ ଥିବ ଦେଖିପାରୁଥିବେ, ଏଗୁଡ଼ା ସବୁ ଚାରିଆଡ଼େ ଝେଲରି ଲଗା ହେଇଛି, ମାନେ ସଜ୍ଜିତ କରାହେଇଛି।
ପେଣ୍ଡାଲ ବି କରାହେଇଛି।
ଏବଂ ଏଇ ଯେଉଁ ମୁଖ୍ୟ ଖୁଣ୍ଟ ରହିଛି ମଝିରେ, ଏ ମୁଖ୍ୟ ଖୁଣ୍ଟର ମୂଳରେ ପୂଜା କରାହେଇଥିଲା। ଆଉ ଏଇଟାକୁ ରଖିକି ଆଖଡ଼ା କରାହେଇଥିଲା। ଇଏ ହେଲା ଆଖଡ଼ା ଶାଳ, ମାନେ ମୁଖ୍ୟ ଖୁଣ୍ଟ। ଏଇ ଜାଗାରେ ପୂଜା କରିକି ଠାକୁରଙ୍କୁ ରଖି ସବୁଆଡ଼େ ମାନେ ବେଡ଼ା ବେଡ଼ା ଏମିତି ବୁଲିକି ନାଚ ଗୀତ ଚାଲିଥିଲା। ତ ଇଏ ହେଲା, ଦେଖିଲେ ଆପଣମାନେ ସବୁ ପର୍ବ ବିଷୟରେ, ପୂଜା ବିଷୟରେ ସବୁ ଜାଣିଲେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଯଦି ଦେଖିକି ଭିଡ଼ିଓ ନାଚ ଗୀତ ଆମର ପରମ୍ପରା ସବୁ ଦେଖିକି କେମିତି ଲାଗିଲା କହିବେ ନିଶ୍ଚିତ ଭାବରେ।
ଏବଂ
ଚ୍ୟାନେଲକୁ ଆମ
ଯଦି ଏଇଟା ଭଲ ହେଇଥିବ, ଆପଣ ଲାଇକ୍ କରିବେ, ସେୟାର କରିବେ ଏବଂ ଆମକୁ ସବସ୍କ୍ରାଇବ୍ କରିବେ।
ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ତ ଠିକ୍ ଅଛି, ଆମକୁ କମେଣ୍ଟ କରିକି ଜଣେଇବେ କେମିତି ଲାଗିଲା।
କମେଣ୍ଟ କରିକି ଜଣାଇବେ ଆମକୁ କେମିତି ଲାଗିଲା, ଆମକୁ କମେଣ୍ଟ କରି ଜଣାଇବେ।
ଆଉ ଆସନ୍ତା ବର୍ଷ ନିଶ୍ଚିତ ଆମେ ଆଉ ଥରେ ଦେଖେଇବୁ, ଭଲ
ପୁଣି ଦେଖେଇବୁ, ପୁଣି ଆଉ ଥରେ
ଦେଖେଇବୁ। ହଁ,
ଭାବରେ ଆଉ ଟିକେ ନାଚ ଗୀତ
ଭଲ
ଭଲ ଭାବରେ କରିଦେବୁ।
କରିକି ଦେଖେଇବୁ।
ଦେଖେଇବୁ।
ତ ଠିକ୍ ଅଛି ଫ୍ରେଣ୍ଡସ୍, ରହିଲୁ, ବାଏ ବାଏ, ନମସ୍କାର।
ଧନ୍ୟବାଦ, ଧନ୍ୟବାଦ, ବାଏ ବାଏ।
Bye bye.